ମୋଦି କ୍ୟାବିନେଟ୍ରେ ହୋଇଛି ବଡ଼ ଧରଣର ଅଦଳବଦଳ। ଅର୍ଜୁନ ରାମ ମେଘୱାଲ ଭାରତର ନୂତନ ଆଇନ ମନ୍ତ୍ରୀ ଭାବରେ ନିଯୁକ୍ତ ହୋଇଛନ୍ତି। କିରେନ ରିଜିଜୁ ବର୍ତ୍ତମାନ ପୃଥିବୀ ବିଜ୍ଞାନ ମନ୍ତ୍ରଣାଳୟର ପୋର୍ଟଫୋଲିଓ ପରିଚାଳନା କରିବେ। ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ ଅନୁଯାୟୀ ଭାରତର ରାଷ୍ଟ୍ରପତି କେନ୍ଦ୍ରମନ୍ତ୍ରୀ ପରିଷଦରେ ମନ୍ତ୍ରୀଙ୍କ ମଧ୍ୟରେ ପୋର୍ଟଫୋଲିଓର ପୁନଃ ବଣ୍ଟନକୁ ନିର୍ଦ୍ଦେଶ ଦେଇ ଖୁସି ବ୍ୟକ୍ତ କରିଛନ୍ତି। ଆଇନ ମନ୍ତ୍ରୀ ଥିବା କିରେନ ରିଜିଜୁ ବର୍ତ୍ତମାନ ପୃଥିବୀ ବିଜ୍ଞାନ ମନ୍ତ୍ରଣାଳୟର ପୋର୍ଟଫୋଲିଓ ସମ୍ଭାଳିବେ। ଶ୍ରୀ ଅର୍ଜୁନ ରାମ ମେଘୱାଲ ଶ୍ରୀ କିରେନ ରିଜିଜୁଙ୍କ ସ୍ଥାନରେ ତାଙ୍କ ପୋର୍ଟଫୋଲିଓ ସମେତ ଆଇନ ଏବଂ ନ୍ୟାୟ ମନ୍ତ୍ରଣାଳୟରେ ରାଜ୍ୟମନ୍ତ୍ରୀ ଭାବରେ ସ୍ୱାଧୀନ ଦାୟିତ୍ୱ ଗ୍ରହଣ କରିବେ। Bureau report, Titan TV.